Hello friend, good morning. ଇଟା ଟାଇମ୍ ହଉଛେ 4:30 ଉପରେ ହେଲାନ। ତ ଇଟା ଆମେ ଓଙ୍ଗ ନଦୀକେ ଏବେ ପହଞ୍ଚି ଆସିଲୁ। ଆଉ ଆମେ ନା ଆଜି ସମ୍ବଲପୁର ଯାଉଛୁଁ। ଆଉ ସମ୍ବଲପୁରକେ ଗଲେ ଆମେ କିନ୍ କିନ୍କେ ବୁଲି ଯିମୁ, କାଣା କରମୁ, ଏସବୁ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଆପଣମାନେ ଜାନିପାରବେ। ଆଉ ସେଥିର୍ଲାଗି ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତାର ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଉନ୍ ଆଉ ଭିଡ଼ିଓକେ ଲାଇକ୍ କରିଦିଉନ୍ ଆଉ ଭିଡ଼ିଓକେ ସେୟାର କରିଦଉନ୍। ତ ଏବେ ଆମେ ଷ୍ଟାର୍ଟ କର୍ମା ଆମର୍ ଭିଡ଼ିଓ, ଆମର୍ ବ୍ଲଗ୍ଟା। ଓକେ, ତ ଆମେ ଏଇଟା ବସ୍ରେ ଅଛୁ। ମୋର୍ ଦିଦି ଶୋଇ ପଡ଼ିଛି ଆର୍ ମୁଇଁ ଭିଡ଼ିଓ ବନଉଛେ। ଆଉ ଏଇଟା ହଉଛି ବସ୍ରେ ଆମେ ଏଇଟା ଅଛୁ। ତ ଏବେ ଏଇଟା ପହଞ୍ଚି ଆସିଲୁ ବରଗଡ଼। ବରଗଡ଼ ଟାଉନ୍ ଟିକେ ଆପଣମାନଙ୍କୁ ବି ଦେଖେଇଦେନି। ତ ବହୁତ ଜଲ୍ଦି ଇ ପାଖେ ଏକା ବସ୍ ଷ୍ଟାଣ୍ଡଟା ଅଛି। ତ ବସ୍ ଷ୍ଟାଣ୍ଡକେ ପହଞ୍ଚି ଆସିଲି। ଆଉ ବସ୍ ଷ୍ଟାଣ୍ଡରେ ମୋତେ ଟିକେ ବୋରିଂ ଲାଗଲା, ତ ମୁଇଁ ନେଲ୍ ପଲିସ୍ ଟିକେ ମାଖିଦେନି ହେଲା। ତ ମୋର୍ ନେଲ୍ ପଲିସ୍ କେନ୍ତା ଦିଶୁଛି ଟିକେ ଆପଣମାନେ ଟିକେ କମେଣ୍ଟ କରୁନ୍। ଆଉ ମୁଇଁ ଟିକେ ଏବେ ଏଇଟା ଶୁଖେଇ ଦଉଛେଁ। ଏଇଟା ଶୁଖିଲେ ନି ଶୁଖିଲେ ଲାଗିଯିବା ନା ଇଆଡ଼େ ସିଆଡ଼େ, ହେଥିର୍ ଲାଗି। ଇଟା ଆମେ ଗଣପତି ହୋଟେଲ ନିକି ଆମେ ପଲେଇ ଆସିଲୁନ। ତ କିଛି କିଛି ଆପଣଙ୍କୁ ସିମ୍ବଲେ ଟାଉନଟା ବି ଦେଖେଇଦେମି ହେଲା। ତ ଏଇଟା ବିକାଶ ହସ୍ପିଟାଲ, ବରଗଡ଼ର ବଡ଼ ହସ୍ପିଟାଲ ବିକାଶ ହସ୍ପିଟାଲକେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆରୁ ଆପଣମାନେ ବି ଦେଖିଥଉନ୍ ହସ୍ପିଟାଲଟା। ତ ଏବେ ଆମେ ପଲେଇ ଆସିଲୁ କିନ୍କି ହୀରାକୁଦର ପାସ୍କେ ପାସ୍କେ ପଲେଇ ଆସିଲୁ। ହୀରାକୁଦ ତ ନେଇ ଆସବାର୍, ଏବେ ଜଷ୍ଟ ଟିକେ ୱେଟ୍ କଲେ ଆମେ ହୀରାକୁଦକେ ବି ପଲେଇ ଆସିମୁ। ତ ହୀରାକୁଦର ନଦୀ ଆସିଗଲା। ତ ଇଟା ହୀରାକୁଦ ଗାଁଟା ଏବେ ପଲାବାନ, ପଲାବା ବୋଲେ କାଣା ଯିବାନ। ତାପରେ ବହୁତ ଜଲ୍ଦି ପଲେଇ ଆସ୍ବା ସମ୍ବଲପୁର। ତ ଟିକେ ୱେଟ୍ କରୁନ୍, ଆମେ ପଲେଇ ଆସିଲୁ ସମ୍ବଲପୁର ହେଲା। ସମ୍ବଲପୁରର ଇଟା ହଉଛି ସ୍ମାର୍ଟ ବଜାର ଏ। ଆଉ ଇଟା ସିଟି ସେଣ୍ଟର ମଲ୍ ବି କହେସନ୍। ଆଉ ଇଟା ଗୁଟେ ସାଇଡ୍ ମେଲ୍, ଗୁଟେ ସାଇଡ୍ ଫିମେଲ୍ ଏନ୍ତା ବି ଲେଖା ହେଇଛି। ଗୋଟେ ସାଇଡ୍ ମେଲ୍ ମାନଙ୍କରଟା ମିଲସି ଆଉ ଗୋଟେ ସାଇଡ୍ ଫିମେଲ୍ ମାନଙ୍କରଟା ମିଲସି। ଆଉ ଆମେ ଇନ କେତେ ଗୁଡ଼ା ଫଟୋ ହେଇଛୁଁ। ଫଟୋ ହେଇ ସାରିଲା ପରେ ରେଷ୍ଟୁରାଣ୍ଟ କୁ ଗନୁ, ଯେ ରେଷ୍ଟୁରାଣ୍ଟକେ ଗଲେ କିନା ବହୁତ ଭିଡ଼ ହେଇଥନ୍। ତ ଲାଷ୍ଟକେ ଆମେ ସାକେତ ହୋଟେଲରେ ଏକା ଖାଇଲୁ। ଆଉ ଆମେ ରେଷ୍ଟୁରାଣ୍ଟ ଭିତରକେ ଇଟା ପଲେଇ ଆସିଲୁ। ଆଉ ଏଇଟାନେ ମୁଇଁ ତ ବସିଛେଁ ଆଉ ମୋ ଦିଦି ଇଟା ଖାଇବାର୍ ଜିନିଷ୍ ମାନେ ଅର୍ଡ଼ର କରୁଛେ। ତ ଆମେ ଏଠାନେ କିନି କାଣା କାଣା ଅର୍ଡ଼ର କନୁ ଜାନିଛ? ଭାତ, ଡାଲି, ପନିର, ମସରୁମ୍ ଆଉ ଗୋଟେ ହିନ୍ଦୀରେ କହେସନ୍, ସେଟା ହଉଛି କୁଲଚାନ୍, ସେଟା ହିନ୍ଦୀରେ ଯେନ୍। ତ ଏବେ ଆମେ ପଲେଇ ଆସିଲୁ ସମ୍ବଲପୁର ରେଲୱେ ଷ୍ଟେସନ୍। ତ ଇନକେ ଆସିକରି ଆମେ ନା ଟିକେ ଫ୍ରେଶ୍ ହେଇଦେଲୁ। ଆଉ ତାପରେ ଆମେ ୱେଟିଂ ରୁମ୍କେ ଯାଇକରି ଟିକେ ବସିଲୁ। ବସିଲା ପରେ ଇଆଡ଼େ ଟିକେ ଇଟା ବୁଲି ବୁଲା ଟିକେ ଆସିଲୁ। ବୁଲି ବେଲେ କାଣା କି ଏବେ ଟ୍ରେନ୍ ଆସ୍ବା ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି।
ଫଟୋ ଫୁଟା ହେଇ ଆଉ କେତେ। Welcome Sambalpur. କେନ ପାନ୍ ପାଇବୁ? ପୁରା ଏଇଟା ହଉଛି ରେଲୱେ ଷ୍ଟେସନ, ଦେଖିବ ତ ଜାନବେ ରେଲୱେ ଷ୍ଟେସନ। ବ୍ରିଜ ଅଛି କେଁ? ବୋଇଲା ଯେ। ନୁହେଁ ନା?
ଆମର୍ ଟ୍ରେନ୍ ଅଛି 4 ବଜେ ଥିଲା, ତ ଅଧା ଘଣ୍ଟା ଲେଟ୍ ପରେ କିନି 4:30 ବାଜିଲା। ତାପରେ ଫେନ୍ 5 ବାଜିଲା। ତ 5 ବଜେ ଆସ୍ବା ବୋଲୁଥିଲି ଆଉ ଆନାଉନ୍ସ କରିଥିଲି, ହେଲେ ବି ନା ହେଲେ ନା ଟ୍ରେନ୍ଟା ପଲେଇ ଆସ୍ଲା, 4:40 ଆଡ଼େ ପଲେଇ ଆସ୍ଲା। ତ ଆମେ ଟ୍ରେନ୍ ଆସିଗଲାନ, ହେଲେ ଆମେ ପ୍ଲାଟଫର୍ମ 1ରେ ଥିନୁ। ତ ଏଇଟା ଆମେ 2କେ ଯାଉଛୁଁ। 2ରେ ଆମର୍ ଟ୍ରେନ୍ଟା ଆସ୍ବା। ତ ଏଇଟା ଆମର୍ ଟ୍ରେନ୍ଟା ଆସିଗଲା। ତ ଏଇଟା ଆମେ କଣ୍ଟାବାଞ୍ଜି ଯାଏସି ଟ୍ରେନ୍, ତ ଆମେ ଏଇ ଟ୍ରେନ୍ରେ ଗଲୁ। ଆଉ ଏଇଟା ଆମେ ପଲେଇ ଆସିଲୁ ନା ଡୁଙ୍ଗରିପାଲି।
ये लास्ट वीडियो है। ଲାଷ୍ଟ ସରିଗଲା, ଖତମ ଖତମ। ଡୁଙ୍ଗରିପାଲି।
गया है तो।
ଆମର୍ ଗାଁ ପାସ୍କେ ଆମେ ପଲେଇ ଆସିଲୁନ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା ଆଉ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Okay, thank.